ସାବିତ୍ରୀ ବ୍ରତ ହିନ୍ଦୁ ସଧବା ନାରୀମାନଙ୍କର ଏକ ମୁଖ୍ୟ ପୂଜା। ସ୍ୱାମୀର ମଙ୍ଗଳ ମନାସି ଏହି ପୂଜା କରିଥାନ୍ତି। ସଧବା ହିନ୍ଦୁ ନାରୀମାନେ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅଞ୍ଚଳର ଚାରିଆଡ଼େ ସାବିତ୍ରୀ ବ୍ରତ ଅନୁଷ୍ଠିତ ହୋଇଥିଲା ବେଳେ ଗତ 2 ବର୍ଷ ହୋଇଗଲା କୋଭିଡ କଟକଣା ଯୋଗୁଁ କଳାହାଣ୍ଡି ସାରା ସାମୂହିକ ପୂଜାଗୁଡ଼ିକ ବନ୍ଦ ହୋଇ ରହିଥିଲା। ଗତ 2 ବର୍ଷ ଏହି ସାବିତ୍ରୀ ବ୍ରତକୁ ମହିଳାମାନେ ନିଜ ନିଜ ଘରେ ନିଜ ସୁବିଧା ଅନୁଯାୟୀ ପୂଜା କରି ବ୍ରତ ଧାରଣା କରିଥିଲେ। ଚଳିତ ବର୍ଷ କୋଭିଡ କଟକଣା ପ୍ରଶମିତ ହୋଇଯିବା ପରେ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର ବାଙ୍କିଲ ଗ୍ରାମଠାରେ ସାମୂହିକ ଭାବେ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। କଳାହାଣ୍ଡିରୁ ହେମସାଗର ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।